Afternoon and welcome back to our new vlog. ତ ଆପଣମାନେ ତ ୟା ପୂର୍ବରୁ ବହୁତ ଭଲ ଭଲ ଜାଗା ବୁଲେଇଛି, ବହୁତ ଭଲ ଭଲ ଜାଗା ଦେଖେଇଛି। ତ ଆଜି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇବି ବାଙ୍ଗାଲୋର ଗୋଟେ କିଲା ଟାଇପ୍ର ଅଛି। ଆଉ ତାପରେ ବହୁତ କିଛି ଡିଟେଲ୍ସ ଅଛି, ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଏଠି ଏଣ୍ଟ୍ରି ଗେଟ୍ରେ ଛିଡ଼ା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଗଲା ପରେ ବାକି ଭିତରେ ସବୁ କ'ଣ କ'ଣ ଅଛି, କିଲାର କ'ଣ ଭଲ ମନ୍ଦ ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ପଛପଟରେ ମୋର କ୍ୟାମେରା ମିଷ୍ଟର ବିଜୁ ଅଛି। ତ ସେ ବି ତାକୁ ବି ଏଇ ଭିଡ଼ିଓ ଆପଣ ଯେମିତି ତାକୁ ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିବା ପାଇବେ। ତ ଚାଲନ୍ତୁ ପ୍ରଥମେ ଏଣ୍ଟ୍ରି ନେବା, ତାପରେ ଆଗକୁ କ'ଣ ହେଉଛି।
ଟିକେ ଆଗରୁ ତ ଆପଣମାନଙ୍କୁ ମୁଁ କହିଲି ଆମର ଏଇ କିଲା ଉପରେ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଫ୍ରଣ୍ଟ ଗେଟ୍ ପାଖରେ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରେ ଗଲା ପରେ ବାକିର ଦୃଶ୍ୟ ଦେଖିବା, ଭିତରେ ସେମାନେ କେମିତି କ'ଣ ରଖୁଛନ୍ତି କ'ଣ ନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମର ପ୍ରଥମ ଗେଟ୍ଟା, ଏଇଠି ଆମର ଗାର୍ଡ଼ ଅଛନ୍ତି।
ଦେଖ ସାଙ୍ଗମାନେ, ଆପଣ ତ ଆସିଲେ ଯେଉଁ ଜାଗାରେ ଏଇ ବାଙ୍ଗାଲୋର କିଲା, ତା ଉପରେ କିଛି ନୋଟିସଟା ଅଛି। ଯେମିତି ଏଇଟା ହିନ୍ଦୀ, ଇଂଲିଶ ଆଉ କାନାଡ଼ାରେ ଲେଖା ହେଇଛି। ମୁଁ ଆପଣଙ୍କୁ ଏଇଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଖାଉଛି। ବାଙ୍ଗାଲୋରରେ ଏତିକି ଯେ ବେଗୁର ମନ୍ଦିରଟା ପାଖରେ ଅଛି, ତାର 890ରେ ମସିହାରେ ସେ ବନା ହେଇଥିଲା। ଗଙ୍ଗା ଶିଳାଲେଖରେ ସେଇଠି ବାଙ୍ଗାଲୋର ଉପରେ ସ୍ଥାପିତ ହେଇଛି। ବିଜୟନଗର ପାଖରେ କେମ୍ପେଗୌଡ଼ା 1537ରେ ଆପଣ ଯେଉଁ ଜାଗାକୁ ଆସିଛନ୍ତି ଆଜି, ବାଙ୍ଗାଲୋର କିଲା ଏଇଟା ନିର୍ମାଣ ହେଇଥିଲା। ଆଉ 1689 ମସିହାରେ ଇଏ ମୈସୁର ଯେ ଆମର କହିଲି କି ମୈସୁରରେ ସବୁ ଯାହା ବି ନିର୍ମାଣ ହେଇଛି, ମୈସୁର ଯେଉଁ ନାଁଟା ପଡ଼ିଛି ସେ ଜାଗାଟା 1689 ମସିହାରେ ସେ ମୈସୁରଟା ନିର୍ମାଣ ହେଇଥିଲା। ତାପରେ ବହୁତ ବହୁତ ଅଛି କି ରାଜା ଚିକେ ଦେବରାୟ ପଟ୍ଟେ ଯେ କୁହନ୍ତି, ପଟ୍ଟେ ମାନେ ମୁଁ ବି ଏଠି ବେଶୀ ଅର୍ଥ ଜାଣିନାହିଁ। ତ ଏଠି ସେ କିଲାର ନିର୍ମାଣ କରିଥିଲେ। ତାପରେ
ତ ଆପଣ ଦେଖିଲେ ତ ବର୍ତ୍ତମାନ ମୁଁ ଗେଟ୍ରେ ଏଣ୍ଟ୍ରି କଲି। ତ ଏଇ ଚାରି ସାଇଡ଼୍ ଟିକେ ଦେଖେଇ ଦଉନ୍, ମୋ କ୍ୟାମେରାମ୍ୟାନଙ୍କୁ ଦେଖିବା ପାଇଁ ଚାରି ସାଇଡ଼୍ ଟିକେ ଦେଖେଇ ଦଉ। ଆଉ ଦେଖନ୍ତୁ, ମାନେ ଭିତରର ବହୁତ ବିଲ୍ଡିଂ ପୁରୁଣା ହେଇଗଲାଣି, ସେଥିପାଇଁ ଟିକେ କଲର୍ ମତଲବ ଅଡ଼ ମାନେ କଲର୍ କୁହନ୍ତିନି, କଲର୍ ଯେମିତି ପୁରୁଣା ହେଇଗଲାଣି ବିଲ୍ଡିଂ, ସେଥିପାଇଁ କଲର୍ ଟିକେ ଏମିତି ଦେଖାଯାଉଛି। ଆକ୍ଚୁଆଲି କିଲାଟା ଆମର ଏମିତି ଏଇ ଟାଇପ୍ରେ ସବୁଆଡ଼େ ଦେଖାଯାଏ। ତ ଚାଲନ୍ତୁ, ଆହୁରି ଆଗକୁ ଆହୁରି ବାଟ ଅଛି, ଆଗକୁ ଆସନ୍ତୁ, ମୁଁ ଆଗରେ ଆହୁରି ଦେଖେଇବି। ଆପଣଙ୍କୁ ଦେଖାଉଛି ଆମର ଯେଉଁ କହିଲି ବେଙ୍ଗଲୋର କିଲାରେ ଚାରି ତରଫରୁ ଦେଖାଉଛି। ଦେଖନ୍ତୁ କାନ୍ଥ ଆମର ପୁରୁଣା ଆଗ କାଳିଆରେ ସେମାନେ ଘର ଯେମିତି ଆମେ ପଥର କରନ୍ତି, ଆମେ ତ ଇଟାରେ ଚାଲିଛି, କିନ୍ତୁ ଆଗରୁ ସେମାନେ ପଥର କରିଛନ୍ତି। ଘର ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଟିକେ ମାନେ କଲର୍ ଫେଡ଼୍ ହେଇଗଲାଣି, କେଉଁ ଟିକେ ଆମର ଯେମିତି ନେଳି ଲାଗେ ସେମିତି ଲାଗିଗଲାଣି। ବହୁତ ଲୋକମାନେ ବି ଏଠି ଆସିଛନ୍ତି। ଯେମିତି କୁହନ୍ତିନି ନା, ମାନେ ଶିଉଳି ଲାଗିଯାଏ, ସେଇଟା ଲାଗିଗଲାଣି ବର୍ତ୍ତମାନ ପାଇଁ। ଏଠି ଆମର ପାଣି ବି ମାନେ ଘାସ ଯେଉଁ ଫୁଲ ଲଗେଇନାହାନ୍ତି ସେମାନେ ତ ମାନେ ଗଛ ପତ୍ର ଲଗେଇଛନ୍ତି, ତାକୁ ସେ ପାଣିରେ ହେଉଛି ଭେଦଉଛନ୍ତି। ସେପଟେ ଆମର ଜଣେ ଗାର୍ଡ଼ ବସିଛି। ତ ଦେଖିବା ଆମେ ସେପଟକୁ ଯିବା, ସେ ବାଟ ଅଛି। ଆଉ ସେପଟେ ଦେଖନ୍ତୁ ଆମର ପୁଅ ଝିଅମାନେ ତାଙ୍କର ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ବାକି ଆଉ ଆଗରେ କ'ଣ ଜିନିଷ ଅଛି ଆମେ ଦେଖିବା। ପୁରା ମତଲବ ଚାରି ସାଇଡ଼୍ ଦେଖନ୍ତୁ ପୁରା ଶିଉଳି ଲାଗିଗଲାଣି ପୁରା, ମାନେ ତ ବହୁତ ପୁରୁଣା ହେଇଗଲାଣି ନା ଘର। ଆଉ ଏଠି ଆମର ଦେଖନ୍ତୁ ଗୋଟେ ଶିବଲିଙ୍ଗ ବନେଇଥିଲେ, ଶିବଲିଙ୍ଗ ବି ପୁରା ଶିଉଳି କଭର ହେଲାଣି, ସେ ବି ଦେଖାଉ ନାହିଁ। ତ ଚାଲନ୍ତୁ ଆଗକୁ ଆଗରେ ଯିବା, ଆଗରେ ଆଉ ଉପରକୁ କ'ଣ ସବୁ ଜିନିଷ ଅଛି ତାପରେ କିଛିଟା ନଜର ପକେଇବା। ଆଉ
ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ଫରେନର ମାନେ ବି ଆସନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଏଇଠି ଦେଖାଉଛି ମୋ ପଛପଟେ। ଏଇଟା ଗୋଟେ ରାଜା ମହାରାଜା ଟାଇମ୍ର ଗୋଟେ ଦୃଶ୍ୟଟା ଯେ କିଲାଟା ହେଇଛି। କିଲା ଆପଣ ରାଜା ମହାରାଜା ଟାଇମ୍କୁ ଯେତେବେଳେ ରାଜା ମହାରାଜା ଥିଲାବେଳେ କିଲାର ଉତ୍ପାଦନ ହେଉଥିଲା, କିଲା ସେମାନେ କିଲାରେ ହିଁ ରହୁଥିଲେ। ତ ଯେମିତି ଆପଣ ଜାଣିଥିବେ ଲାଲକିଲା, ସେପଟେ ବି କ'ଣ ରାଜା ମହାରାଜା ଥିଲେ। ତାଜମହଲ ସେଇଟା ବି ଗୋଟେ ଭଲ ପ୍ରେମ ପାଇଁ ହିଁ ସେଇଟା ଜଣାଯାଇଛି କି ପ୍ରେମ ସେଇଠି କେମିତି ହେଇଥିଲା, ସେଇଠୁ ଗୋଟେ ପ୍ରେମର ସେ। ତ ଏଠି କିଛି ଜିନିଷ ଅଛି ଆପଣ ଦେଖିବେ। ଏଇ ଯେଉଁ ଜାଗାଟା ଅଛି ମାନେ କାରାଗାର ଭଳିଆ ଅଛି, ଜେଲ୍ ଭଳିଆ। ତ ଏଠୁ ଗୋଟେ ବାଟ ଅଛି ଭିତରକୁ। ତ ସେ ଦେଖିପାରୁଥିବେ ଯେଉଁ ବାଟଟା ଅଛି ସେ ଭିତରେ ଯିବା ପାଇଁ ତ ଦେଉନାହାନ୍ତି। ଏଇ ଭିତରୁ ଆଉ ଭିତରେ ଅଛି କିଛି। ତ ଏଇଠୁ ବୋଧେ କଏଦୀମାନଙ୍କୁ ନେଇକି ଯାଉଥିଲେ। ତ ସେପଟେ ବି ଅଛି ଗୋଟେ କିଛି, ତ ଆସ ଦେଖିବେ। ଏପଟେ ତ ବେଶୀ ହେଇନି, କାହିଁକିନା ବହୁତ ଅଳିଆ ଫଳିଆ ଥୁଆ ହେଇଛି, ବହୁତ ଦିନ ହେଲାଣି ଏଇଟା ବନ୍ଦ ଅଛି, ତ ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ଆଗକୁ ଆଉ କିଛି ଦେଖେଇବା, ଦେଖିବା କିଛି ଆଉ ଅଛି ଉପରକୁ ଯିବାକୁ ଯଦି ବାଟ ଥିବ ତ ଆମେ ଉପରକୁ ଯିବା।
ଆହୁରି ଜାଗା ଥିଲା, ଆଉ ସେମାନେ ଦେଖୁଥିବେ ପଛପଟୁ ଆହୁରି ଉଞ୍ଚା ଥିଲା, ଉପରକୁ ଯିବା ପାଇଁ ବାଟ ଥିଲା। ତ ଗଭର୍ଣ୍ଣମେଣ୍ଟ ୟାକୁ ବନ୍ଦ କରିଦେଇଛି, କାହିଁକିନା କିଏ ଉପରେ ଯାଇ ବାଇଚାନ୍ସ ପଡ଼ିଯିବ, କ'ଣ ରିସ୍କ ଅଛି ନା, ବହୁତ ଉପରକୁ ଅଛି, ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, କ'ଣ କରିବ? ସେଥିପାଇଁ ସେମାନେ ତାକୁ ବନ୍ଦ କରି ରଖିଦେଇଛନ୍ତି ପୁରା। ମତଲବ ଏତିକି ଅଛି, ଆଉ ବାକି ସବୁ ଦୃଶ୍ୟ ସେମାନେ ବନ୍ଦ କରି ରଖିଦେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତ ସରି, ତ ଚାଲନ୍ତୁ, ଆହୁରି ଗୋଟେ ଭଲ ଜାଗା ଏଠି ଅଛି। ତ ଚାଲନ୍ତୁ, ଟିକେ ପାଖରେ ଗୋଟେ ଆମର ଯେଉଁ କେୟାର ମାର୍କେଟ ଆସିଛି, ସେ ପାଖରେ ଗୋଟେ ଆମର ଏଠି ବଡ଼ ମାର୍କେଟ ଟାଇପ୍ର ଲାଗେ। ତ ଚାଲନ୍ତୁ ସେ ମାର୍କେଟକୁ ଯିବା, ସେ ମାର୍କେଟର କିଛିଟା ଝଲକ ଦେଖିବା, ଆଉ ମାର୍କେଟର ସବୁ କେମିତି କ'ଣ ମିଳୁଛି, କେତେ ଶସ୍ତାରେ ମିଳେ, କ'ଣ ନାହିଁ, ତାପରେ କିଛିଟା ନଜର ପକେଇବା। ଆଜି ଏଠି ଆମର ୟୁପିର କିଛି ଭାଇମାନେ ମିଳିଗଲେ। ସେ ଆମର ଚ୍ୟାନେଲ୍ ବିଷୟରେ ପଚାରୁଥିଲେ, ସର୍ଚ୍ଚ କରୁଥିଲେ ଆଉ ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ। ତ ଲକ୍ଷ୍ନୌରୁ ସେ ଭାଇମାନେ ଅଛନ୍ତି, ବହୁତ ଭଲ ଲାଗିଲା ସେ ଭାଇମାନଙ୍କ ସାଙ୍ଗରେ କଥା ହେଇ। ତ ଚାଲନ୍ତୁ ସେ ଭାଇମାନଙ୍କ ସହିତ କିଛି କଥା ହେଇଯିବା। ହ୍ୟାଲୋ ଭାଇ, କିଛି ବୋଲ।
हाय भाई लोग, कैसे हैं आप लोग? अच्छा लगा भाई लोग मिले, अपने जैसे हैं भाई लोग सभी लोग। अच्छा लगा भाई लोग से मिलके यार।
चलो, हमको भी बहुत अच्छा लगा। Thank you भाई, फिर मिलते हैं नेक्स्ट कभी मिलते हैं।
भाई, Thank you भाई।
ठीक है।
भाई से मिलकर हमको भी अच्छा लगा। भाई के साथ एक छोटा बच्चा भी है। मतलब हम लोग ସେମାନେ ତ ଓଡ଼ିଆ ବୁଝିପାରିବେ, ତାଙ୍କ ସହିତ ହିନ୍ଦୀରେ ଟିକେ କଥା ହେଲି। ସରି ଭାଇ, ଆଡ଼ଜଷ୍ଟ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ବାହାରକୁ ଯିବା, ବାହାର ଯାଇ
ସାଙ୍ଗମାନେ, ଆପଣ ତ ଦେଖିଲେ କିଛି କିଛି ଜିନିଷଟା ଏଇଠି ଅଛି, ବେଶୀ କିଛି ନାହିଁ। ମୋ ପଛପଟେ ଆପଣ ଦେଖିପାରୁଥିବେ ଉପରକୁ ଯିବାକୁ ରାସ୍ତା ଅଛି, ପର ଏଇ ରାସ୍ତାଟାକୁ ଗଭର୍ଣ୍ଣମେଣ୍ଟ ତାଲା ପକେଇକି ରଖିଛି, କାହିଁକିନା ଉପରକୁ ଯାଇ ହେବ ନାହିଁ। ସିଡ଼ି ପାହାଚ ହେଇକି ଅଛି, ପର କେହି ଉପରୁ ପଡ଼ି ନ ଯାଉ ସେଥିପାଇଁ ଏଇ ଜାଗାଟାକୁ ବନ୍ଦ କରାହେଇକି ଅଛି। ଆମେ ତ ଏବେ ଉପରକୁ ଯାଇପାରିଲୁ ନାହିଁ। ଏଇଟା ଗୋଟେ ବାଟଟା, ମାନେ ଗେଟ୍ଟା ବି ଦେଖୁଥିବେ କୋଉ ଭଳିଆ ଅଛି। ଏଇ ଆମ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଯେମିତି ସିଂହ ଦ୍ୱାର ଭଳିଆ ଗୋଟେ ଛୋଟିଆ ଦ୍ୱାରଟା ଥାଏ, ଏଇଠି ଗୋଟେ ସେଇଭଳିଆ ଦ୍ୱାରଟା ଅଛି। ଆଉ ଏଟା ରାସ୍ତା, ପର ଆମ ଭାଗ୍ୟ ଖରାପ ଆଜି କି ଆଜି ଯୋଉଟା ଗଲୁ ସେଠି କିଛି ପାଉନୁ। ଥରେ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ପତି ହେବା ପାଇଁ, କରୋଡ଼ କୋଟିପତି ହେବା ପାଇଁ, ସେଠି କୋଟିପତି ହେଇପାରିଲୁନି। ତାପରେ ଯଦି ଆପଣ ସେଇ ଭିଡ଼ିଓଟା ଦେଖିନଥିବେ, ସେଇ କମେଡ଼ିଟା, ସେ ଆମର ଉପରେ ଲିଙ୍କଟା ଦିଆହବ ଡିସ୍କ୍ରିପସନରେ, KGF part 1, ସେଇଥିରେ ଆମେ ଆପଣଙ୍କୁ ଲିଙ୍କଟା ଦେବୁ, ସେଇଟା ଦେଖିଦେବେ ସେଇ କମେଡ଼ିଟା କୋଉଠି ମିଳିବ। ତ ଆଜି ଭାଗ୍ୟ ହିଁ ଖରାପ ସବୁବେଳେ। ତା ପୂର୍ବରୁ ଆମେ ଯାଇ
ମୁଁ ଭାବିକି ଆସିଥିଲି ବହୁତ କିଛି ଏଠି ଆପଣଙ୍କୁ ଦେଖେଇବି, କିନ୍ତୁ ପପଟ ହେଇଗଲା, କିଛି ନାହିଁ। କିନ୍ତୁ ଏଇଆକୁ ଦେଖିବା ପାଇଁ ଫରେନର ମାନେ ବି ଆସୁଛନ୍ତି। କ'ଣ ଅଛି ଆପଣଙ୍କୁ ଦେଖେଇଲି, କିଛି ନାହିଁ, ଖାଲି କାନ୍ଥ ବାଡ଼ ଆମର ଯେମିତି ଅଛି ସେଗୁଡ଼ି ଲାଗିଗଲାଣି, ସେମାନେ ସବୁ କିଛି ଆଗକୁ ବନ୍ଦ କରିଦିଅନ୍ତି। ଏଇଆକୁ ଦେଖିବା ପାଇଁ ଆମର ଫରେନର ମାନେ ଆସୁଛନ୍ତି, ସିକ୍ୟୁରିଟି ମାନେ ବି ୟାକୁ ଜଗିଛନ୍ତି। ତ ଆଜି ମୋର ପପଟ ହେଇଗଲା। ସେତେବେଳେ ମୁଁ ଆସିକି ଏଠିକି ଭାବିଥିଲି ଭଲ ଜିନିଷ କିଛି ଆପଣଙ୍କୁ ସେୟାର କରିବି, ଦେଖେଇବି, ଦେଖେଇ ପାରିଲିନି। ବ୍ୟାଡ୍ ଲକ୍। ଆରେ ଭାଗ୍ୟଟା ସତରେ ଖରାପ। ଯେଉଁଠି ଯାଉଛି ମୁଁ ଭାବି ଆପଣଙ୍କୁ କିଛି ଭଲ ଜିନିଷ ସେୟାର କରିବି, କିନ୍ତୁ ସେୟାର କରିପାରୁନି, କିଛି ନା କିଛି ମୋ ସହିତ ପ୍ରୋବ୍ଲେମ୍ ହେଇଯାଉଛି। ତ କ'ଣ କରିବା, ଭାଗ୍ୟ ସତରେ ତ ଖରାପ। ଦେଖନ୍ତୁ ବିଜୁ ଆମର ମୁଣ୍ଡ ବାଡ଼ଉଛି। ଆମେ ଏତେ କଷ୍ଟ କରିକି ମାନେ ବାଙ୍ଗାଲୋରରେ ତେଲ ପୋଡ଼ି ଇଏ କରି ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଦେଖେଇବୁ ବୋଲି ଆମେ ବୁଲି ବୁଲିକି ଆସୁଛୁ, କିନ୍ତୁ ଆମର ପପଡ଼ ହେଇଯାଉଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ ବାହାରିବା। ଆଉ ଏଇଠି ପାଖରେ କହିଲି ଟିକେ ଆଉ ଯେମିତି ଭଲ ଜାଗା ଅଛି, ସେ ଜାଗା ଉପରେ କିଛି ନଜର ପକାଇବା, ଦେଖିବା ସବୁ ଏଠି। ତ ଫ୍ରେଣ୍ଡସ୍, ଆମର ଯେଉଁ ବାଙ୍ଗାଲୋର କିଲା ପାଖରେ ଏଠି ଅଛି ଆମର Victoria hospital. Victoria hospital opposite ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଆମର ଯେଉଁ ବାଙ୍ଗାଲୋର କିଲା। ଆକ୍ଚୁଆଲି କିଲା ଆସିଥିଲୁ ଏମିତି ବୁଲିବା ପାଇଁ, ମୁଁ ଆଉ ଆମର ବିଜୁ ଦୁଇ ଜଣ ଆସିଥିଲେ। ଏମିତି ଆମର ଆଜି ପପଟ ହେଇଗଲା ଦିନଟା, ଆମର ପୁରା ବେକାର ହେଇଗଲା, କିଛି ନାହିଁ ଏଠି। ଏମିତି ଆମେ ଆସି ଖାଲି ଫସିଗଲୁ। ତ ଆରେ ବହୁତ କଷ୍ଟ ଲାଗୁଛି ଆର ଖରାରେ ବୁଲି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଭିଡ଼ିଓ ସିନା ମୁଁ ବନେଇ ଦେଉଛି, ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି, ତାକୁ ପୁଣି ଟାଇଟଲ୍ ଥମ୍ବନେଲ୍ ଡିସ୍କ୍ରିପସନ୍ ତାକୁ ଲେଖିବା ପାଇଁ ଟାଇମ୍ ହେଉନି। ଯେ ଉପରେ ଜବ୍ର ଟେନସନ୍, ଏଣେ ୟୁଟ୍ୟୁବ୍ର ଟେନସନ୍, ମାନେ ମୁଁ ଡିସାଇଡ଼୍ କରିପାରୁନି ୟୁଟ୍ୟୁବ୍ରେ କଣ୍ଟିନ୍ୟୁ ରହିବି କି ଛାଡ଼ିଦେବି। ତ।
ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବି କି ଛାଡ଼ିଦେବି? ଆଉ ଆପଣ ପରେ ମୁଁ ଛାଡ଼ିଦେଲି। ଆପଣ ଯଦି କହିବେ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବା ପାଇଁ, ମୁଁ କଣ୍ଟିନ୍ୟୁ ରହିବି। ନହେଲେ ଆକ୍ଚୁଆଲି ବହୁତ କଷ୍ଟ ହେଉଛି ଭାଇ, ଶୋଇବା ପାଇଁ ବି ଟାଇମ୍ ହେଉନି। ଭିଡ଼ିଓ ବନେଇ ଦେଉଛି, ବୁଲି ବୁଲି ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିବା, ଥମ୍ବନେଲ୍, ଟାଇଟଲ୍, ଡିସ୍କ୍ରିପ୍ସନ୍ ବଗେରା ବଗେରା ବହୁତ ଟେନସନ୍ ହେଉଛି। ତ ମୁଁ ଭାବିଛି କିଛି ଦିନ ପାଇଁ ବି କିଛି ଭାବୁଛି, କିଛି ଦିନ ଛାଡ଼ିଦେବି, ପୁଣି ଭାବୁଛି ନାଇଁ, ମୁଁ କଣ୍ଟିନ୍ୟୁ କରିବି। ତ କନଫ୍ୟୁଜ୍ ରହୁଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭିଡ଼ିଓ ଛାଡ଼ିବି ନା ସ୍କିପ୍ କରିବି। ତ ଗାଡ଼ି ଏଇଠି ମୁଁ ପାର୍କ କରିଥିଲି ଯିବା ପାଇଁ। ଆଉ ଏଇଠୁ 20 ଟଙ୍କା ଲେଖା ଗାଡ଼ି ବି ପାର୍କିଂ ନେଉଛନ୍ତି। ଏଇଠି ଆମେ ପାର୍କ କରିଥିଲୁ। ପଛପଟରେ ଦେଖୁଥିବେ ବିଜୁ ଆମର ଗାଡ଼ି ଖୋଲୁଛି, ସେଠୁ ପଛରେ ହାତ ବୁଲାଉଛି। ଦିନ ସାରା ବୁଲି ବୁଲି ତ ଆଜି ପୋପଟ ହେଇଗଲା। ଆଉ ବର୍ତ୍ତମାନ ଗାଡ଼ି ବାହାର କରୁଛୁ। ଗାଡ଼ି ଏଇଠି 20 ଟଙ୍କା ଲେଖା ନେଇଥିଲା ଆମର ହେଉଛି ଆମର ପାର୍କିଂ ଚାର୍ଜେସ୍। ଦେଖୁଥିବେ ବହୁତ ଛୋଟ ବଡ଼ ବାଇକ୍ କତରୁ, କାର୍ କତରୁ ବହୁତ ଜାମ୍ ଅଛି। ଲୋକମାନେ ଦେଖିବା ପାଇଁ ଆସୁଛନ୍ତି କିଲା, କିନ୍ତୁ ବର୍ତ୍ତମାନ କିଲା କେଲା କିଲା କିଲା କିଲି କିଛି କେଲା କିଲା କିଛି ନାହିଁ, ଖାଲି ଏମିତି ମାନେ ବୁଲି ବୁଲିକି ଯିବା କଥା। ତ ଚାଲନ୍ତୁ, ଏବେ ତ ବିଜୁ ଗାଡ଼ି ବାହାର କଲାଣି ନା, ଗାଡ଼ି ନେଇ ବସିବା, ଆଗକୁ ଯିବା। ଚାଲ ଚାଲ ଚାଲ, ଟିକେ ସ୍ପିଡ଼ ଚାଲ। ଆପଣଙ୍କୁ ତ ଆଜି ଦେଖେଇଲି, ଆଉ ଏଠି ଆମର ଯେଉଁ କହିଲି ଲାଲକିଲ୍ଲା ଦେଖେଇଲି, ଆଉ ପାଖରେ ଯେଉଁ ଦୋକାନ ପତ୍ର ସବୁ ଦେଖେଇଲି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ଥୋଡ଼ା ଟିକେ ତ ଟିକେ ସପୋର୍ଟ କର ଭାଇ, ହେଲା? ବେଶୀ ନ କର, ଏତିକି ଟିକେ କର, ବେଶୀ ନ କର, ହେଲା? ତ ଫାଇନାଲ୍ ଆଜି ଏଠି ରହିଲି। ପୁଣି ଆପଣମାନଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। ତବ ତକ କେ ଜୟ ହିନ୍ଦ, ଜୟ ଭାରତ।